ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଧୂଳିଆ ଚିଙ୍ଗୁଡ଼ି ତରକାରୀ କରାହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ ପୁରା 300 ଗ୍ରାମର ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରି ଗୋଟେ ପାତ୍ରରେ ରଖିନେଇଛି। ପ୍ରଥମେ ଆମେ ଚିଙ୍ଗୁଡ଼ିଟାକୁ ଭାଜି ନେବା। ଚିଙ୍ଗୁଡ଼ିଟା ଭାଜିବା ପାଇଁ ଆମେ ଏଥିରେ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ଚିଙ୍ଗୁଡ଼ିଟାକୁ ପକାଇଦେବା। ବର୍ତ୍ତମାନ ଚୁଙ୍ଗୁଡ଼ିରେ ଆମେ ହଳଦୀ ଗୁଣ୍ଡ ପକାଇବା। ଏବେ ଲୁଣ ପକାଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚୁଙ୍ଗୁଡ଼ିର ପାଣି ଅଂଶ ମରିବା ଯାଏଁକେ ଆମେ ଚୁଙ୍ଗୁଡ଼ିଟାକୁ ଭାଜିବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଚିଙ୍ଗୁଡ଼ିରୁ ପାଣି ଅଂଶ ସବୁ ମରିଗଲାଣି। ଚିଙ୍ଗୁଡ଼ିଟା ବି ରେଡ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ସାରୁ, ଆଳୁ ଆଉ କଖାରୁକୁ ଚୋପା ଛଡ଼େଇକି ତାକୁ କାଟିକି ଧୋଇକି ଭଲ ଭାବରେ ଆମେ ଏଠି ରଖିନେଇଛୁ। ମସଲାରେ ଏଠି ନେଇଛୁ ଆମେ, ଦେଖନ୍ତୁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଗୋଟେ ପିଆଜ, ଏସବୁକୁ ଆମେ ବାଟି ନେବା। ବର୍ତ୍ତମାନ ଆମେ କଟା ହେଇଥିବା ସାରୁ, ଆଳୁ, କଖାରୁ ଭାଜିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ କଟା ହେଇଥିବା ସାରୁ, ଆଳୁ, କଖାରୁକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀଟାକୁ ଏସବୁ ସହିତ ଭଲ ଭାବରେ ମିକ୍ସ କରିନେବା। ସାରୁ, ଆଳୁ ଆଉ କଖାରୁଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ସାରୁ, ଆଳୁ, କଖାରୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏସବୁକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ମସଲା କଷିବା ପାଇଁ ଆମେ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ଏବେ 2ଟା କଞ୍ଚା ଲଙ୍କା ତାକୁ ପୁରା କାଟିକି ରଖିଦେଇଛୁ ମଝିରୁ, ଏବେ ତେଲରେ ପକାଇଦେବା। ଏସବୁକୁ ଫ୍ରାଏ କରିନେବା। ଲଙ୍କାଟା ତେଲ ସହିତ ଆମର ଦେଖନ୍ତୁ ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ମସଲାଟା ବର୍ତ୍ତମାନ ଅଳ୍ପ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମସଲାରେ ଆମେ ପକାଇବା ଏଠି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମାଛ ମସଲା। ଏସବୁକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ବର୍ତ୍ତମାନ ମସଲାରେ ଆମେ କଟା ହେଇଥିବା ବିଲାତିକି ପକାଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି ତାକୁ ଛୋଟ ଛୋଟ ସାଇଜ୍ର କାଟିକି ରଖିଦେଇଥିଲି। ଏବେ ମସଲାରେ ପକାଇଦେବା। ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲାଟା ସିଝିବା ପାଇଁ ଆଉ ଭଲ ଭାବରେ କଷିବା ପାଇଁ ଆଉ ବିଲାତିଟା ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାଟା ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ମସଲା ବି ଏଠି ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ସାରୁ ଆଳୁ କଖାରୁକୁ ପକାଇଦେବା। ବର୍ତ୍ତମାନ ଏସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ସାରୁ ଆଳୁ କଖାରୁଟା ମସଲା ସହିତ ଆମର ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଆମେ ଏଥିରେ ଗରମ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ, ସାରୁ ଆଳୁ କଖାରୁଟା ସିଝିବା ପାଇଁ ବର୍ତ୍ତମାନ ଗୋଟା ଘୋଡ଼ଣୀ ଘୋଡ଼େଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ପାଣିଟା ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଘୋଡ଼ଣୀଟାକୁ ଆମେ କାଢ଼ି ନେବା। ସାରୁ ଆଳୁ କଖାରୁଟା ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇଦେବା। ଚିଙ୍ଗୁଡ଼ିଟାକୁ ଝୋଳ ସହିତ ଭଲ ଭାବରେ ମିକ୍ସ କରିନେବା। ଚିଙ୍ଗୁଡ଼ିଟା ଝୋଳରେ ଭଲ ଭାବରେ ଭେଦିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଚିଙ୍ଗୁଡ଼ିଟା ଝୋଳ ସହିତ ଭେଦିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଥରେ ଏହି ପ୍ରୋସେସରେ ଚିଙ୍ଗୁଡ଼ି ତରକାରୀ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ।